ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମାନେ ଟାଇମ୍ ମାନେ ବହୁତ ହିଁ ଲେଟ୍ ହେଇଗଲାଣି। ତ ଏବେ ମୁଁ ମାନେ ଗାଧେଇ ପୂଜା ଦେଇକିରି ଆସିକିରି ମାଛ ଫଟାଫଟ ବସେଇଦେଲି ମାନେ ବାଛିବାକୁ। ମାନେ ଛୋଟ ଛୋଟ ମାଛ ଆସିନି ନା, ସେଟା ଟାଇମ୍ ଲାଗିଲା ବହୁତ ତାକୁ ମାନେ ସଫା କରିବାକୁ। ତ ପୂଜା ଦେଇକି ମସିନ୍ ବି ଚାଲିଛି କପଡ଼ାର, କପଡ଼ା ପକେଇଛି ଧୋଇବାକୁ। ତ ଏପର୍ଯ୍ୟନ୍ତ ବି ମୁଁ ବ୍ରେକଫାଷ୍ଟ କରିନି। ଆସି 12ଟା ପାଖାପାଖି ହେଲାଣି, ଆଉ କ'ଣ ବ୍ରେକଫାଷ୍ଟ କରିବି? ଯାଉଛି କ'ଣ ଏମିତି ଟିକେ ଖାଇଦେବି ନର୍ମାଲ୍, ପୁଣି ଲଞ୍ଚ ଏକାଥରେ ଲଞ୍ଚ କରିବି। ଦେଖନ୍ତୁ, ମୁଁ ମାଛ ମାନେ ପକାଇ ଦେଇଛି ଭାଜିବାକୁ। କେମିତିଆ ମାଛ ଦେଖନ୍ତୁ, ଏଇ ଛୋଟ ଛୋଟ ମାଛ ଗୁଡ଼ା, ଏଗୁଡ଼ା ବାଛିବାକୁ ବହୁତ ଟାଇମ୍ ଲାଗିଲା। ପୁରା ସେପଟେ ବି ଆ ଭିତରୁ ଅଳ୍ପ ଚିଙ୍ଗୁଡ଼ି ବାହାରିଲା। ତ ଏଇ ମାଛ କ୍ଲିନ୍ ହେଉଛି, ଯେଉଁ ଭଜା ହେଉଛି। ଗୋଟେ କପଡ଼ା ବି ପଡ଼ିଛି ମେସିନ୍ରେ, କପଡ଼ା ଧୋଇଲେ ତାକୁ ଶୁଖେଇ ଆସିବି। ଟାଇମ୍ ବହୁତ ହେଲାଣି, ଯାଏ ଭାତଟା ବି ବସେଇବି। ଏମିତି ଆଜି ଏତେ ଲେଟ୍ ହେଇଗଲାଣି ଯେ, ଲେଟ୍ ନାହିଁ, ଆଜି ଜଲ୍ଦି ବି ଉଠିଥିଲି। ଏଇଟା ବନ୍ଧା ହେଇଛି, ମାନେ କ'ଣ ନା ବର୍ଷା ହେଲେ କପଡ଼ା ମାନେ ଶୁଖା ହେବାକୁ ହଲ୍ରେ, ବର୍ଷା ଦିନ ପାଇଁ ଏଇଟା ବନ୍ଧା ହେଇଛି। ତ ବାବୁ ଏବେ ସ୍କୁଲରୁ ଆସିଲା। ସ୍କୁଲରୁ ଆସି ସେ ୱାସରୁମ୍ ଯାଇଛି ଫ୍ରେଶ୍ ହେବାକୁ। ତ ତା ଦେହଟା ବି କ'ଣ ଟିକେ କହୁଛି ଭଲ ଲାଗୁନି। ତ ତାକୁ ମୁଁ ଟିକେ କ'ଣ ଲେମ୍ବୁ ଫେମ୍ବୁ ପାଣି ଟିକେ କରିଦିଏ। ତ ଏଠି ବାବୁ ଆସି ଶୋଇପଡ଼ିଛି। ଶୋଇକି ତାକୁ ହେଇଯାଇଛି, ମାନେ କହୁଛି ଭଲ ଲାଗୁନି, କହୁଛି ଫିଭର ଭଳିଆ ହେଇଯାଇଛି। ତ ଏଠି ମୁଁ ତାକୁ ଟିକେ ମସାଜ କରିଦେଉଛି, ତା ଦେହଟା ଭଲ ଲାଗୁନି, ଶୋଇଛି। ଦେଖାନି, ଥର୍ମୋମିଟର ଦିଏନି, ମାପିଆ କେତେ ଅଛି ଫିଭର ତୋର। ଆନି ରଖିଛୁ ପାଖରେ? ରଖିନୁ? ତ ଏଠି ତାର ଫିଭରଟା ମାନେ ଚେକ୍ ହେବ କେତେ। ହାତ କାନ ମୁଁ ଧରୁଛି। 103। ସରି, 101 ମାନେ ହେଇଯାଇଛି। ତ ତାକୁ ଟିକେ ମେଡ଼ିସିନ ଦେଇଦେବା। ଏବେ ସିଜନ୍ ଚେଞ୍ଜ ହେଲା ନା, ତ ସେଇ ପାଇଁ ହେଇଯାଇଛି। ତ ଫ୍ରେଣ୍ଡସ୍, ମାନେ ରୋଷେଇବାସ କରି ଖାଇ ପିଇଲା ବେଳକୁ ମାନେ ନନଭେଜ୍ ହେଲେ ମାନେ ଏତେ ପୁରା ମୁଁ ଗାଧେଇକିରି ହିଁ ଏବେ ପଳେଇ ଆସିଲି। ଗାଧେଇ ପାଧେଇ ଆସିଛି। ବାବୁକୁ ତ ଜୁସ୍ ଦେଇଛି, ସେ ପିଉଛି, କାହିଁକିନା ସେ ଖାଇବନି, ତାକୁ ଫିଭର ହେଇଯାଇଛି, କିଛି ଖାଇବନି। ତ ତାକୁ ଜୁସ୍ ମୁଁ ଦେଇଦେଇଛି, ସେ ଜୁସ୍ ପିଉଛି। ତାପରେ ସେ ଜୁସ୍ ପିଉଥାଉ, ମୁଁ ଟିକେ ରେଷ୍ଟ ନେଇସାରେ। ଏବେ ଗାଧେଇ ସାରି ରେଷ୍ଟ ନେଇସାରେ, ତାପରେ ଯାଇକି ତା ପାଇଁ କିଛି କରିଦେବି, ସେ ଖାଇବ। ଖାଇଲେ ଯାଇକି ମେଡ଼ିସିନ ଖାଇବି। ତ ସେ ଏଠି ଜୁସ୍ଟା ପିଇକିରି ମାନେ ବସିଲା, ମୁଁ ବି ଏଠି ବସିଛି। ଆଉ ଯାଉଛି ମୁଁ ଟିକେ ରେଷ୍ଟ ନେଇସାରେ, ତାପରେ ମ୍ୟାଗି ଖାଇବ କହୁଛି, ମ୍ୟାଗି ଖାଇବ କହୁଥିଲା, ସୁପ୍ ପିଇବ। କିଛି ମାନେ ଖାଦ୍ୟ ଖାଇଲେ ସିନା ସୁପ୍ ପିଇବ, ଖାଲି ସୁପ୍ ପିଇକିରି କ'ଣ ମେଡ଼ିସିନ ଖାଇବ? ହଁ, ମ୍ୟାଗି ଖାଇବୁ? ମ୍ୟାଗି କରିଦେବି ଆଉ। ତ ମୁଁ ଏବେ ମାନେ ବାବୁ ପାଇଁ ମ୍ୟାଗି ବନେଇବି, କାହିଁକିନା ସେ ଆଜି ଲଞ୍ଚରେ କିଛି ବି ଖାଇନି। ତ ତା ପାଇଁ ମୁଁ ଏବେ ଟିକେ ମ୍ୟାଗି ବନେଇଦେବି।
ବର୍ଷା ବି ଜୋରସୋରରେ ଆସିଲାଣି। ତ ବାବୁକୁ ମ୍ୟାଗି ବନେଇ ଦେଇଦେଲି, ସେ ତାର ଖାଉଛି। ତ ମୁଁ ମାନେ ଗାଧେଇଥିଲି, ତ କିଛି ବି ଫେସ୍ରେ ଲଗେଇନି, ପୁରା ଟିକେ ଯାଇକି ଶୋଇପଡ଼ିଥିଲି। ଯାଉ ଟିକେ କ୍ରିମ୍ ଫ୍ରିମ୍ ଲଗେଇବି। ତ ବାବୁ ତାର ଏଠି ସାଉଥ୍ ପିକ୍ଚର ନା ବାବା, ସାଉଥ୍ ପିକ୍ଚର ଏଠି ଲଗେଇକି ଦେଖୁଛି।
मुझे आंसू दिखाई दे रहे हैं डॉक्टर, पहले हंसो, तभी मैं तुमसे बात करूंगा।
କପଡ଼ା ବି ପ୍ରବଳ ଅଛି, ଫୋଲ୍ଡ ହେବ କପଡ଼ା, ଟିକେ ଗଦା ହେଇଛି।
अभी मैं तुमसे बात करूंगा।
ତ ଆଜି ଭାବିଥିଲି କିଛି ରେସିପି ମାନେ ବନେଇବି, ତ ସେଇଟା ବନେଇ ହେଲାନି, କାହିଁକିନା ବାବୁର ଦେହ ଖରାପ ରହିଲା ଆଉ ଇଚ୍ଛା ହେଲାନି ବନେଇବାକୁ। ତ ଦେଖିବା କାଲି ବନେଇବା, ନହେଲେ ସନ୍ଧ୍ୟାବେଳକୁ ଯଦି ହେବ ଟିକେ ବନେଇବି କିଛି ନ୍ୟୁ ରେସିପି।
ख्याल आए तो खुश रहना, कुछ भी कंफर्म।
ତ ଏଠି ବାବୁ ଏବେ ତାର ଖାଇସାରିଲା, ଖାଇକିରି ଆସି ସେ ବି ଶୋଇଛି, ମୁଁ ବି ଶୋଇଛି। ତ ଦୁଇ ଜଣ ଟିକେ ଆମେ ରେଷ୍ଟ ନେଇକି ତାପରେ ପୁଣି କାମରେ ଲାଗି ପଡ଼ିବା, ଘର ଫର ଝାଡ଼ୁ ସବୁ ହେବ। ତ ଚା ଟିକେ ବନେଇକି ପିଇବା। ଚା ବନେଇ ସାରିଲା ପିଇବା ପରେ ତାପରେ ଯାଇକି କାମ। ଦେହ ଭଲ ଲାଗୁଛି ବାବା? ଭଲ ଲାଗୁନି? ମେଡ଼ିସିନ ତ ଖାଇଛି, ଦେଖିବା କ'ଣ ହେଉଛି। ଏସିଟା କ'ଣ ଏମିତି ଆବାଜ କରୁଛି? ବାବୁ ଏବେ ଆସିଛି ମାନେ ମୋତେ ଚା କରିଦେବାକୁ। ଏ ଚାଟା ଯାହା ବି ହେଲେ ମୋତେ କରିକି ସେ ଦେବ। ଚା କରିବାକୁ ପଳେଇ ଆସିଛି। ମୁଁ କହିଲି, ତୋ ଦେହ ଭଲ ନାହିଁ, ଉଠ, ମୁଁ କରୁଛି। କହିଲା, ନା, ମୁଁ କରୁଛି। ଚିନି ପକାଉନୁ ବାବା। ହୁଁ, ଏଇ ଅଦାଟା ରଖି ପକେଇଦେବ, ଛୋଟଟା। ଅଦା ବି ଅଛି, ମୁଁ ଧୋଇବି ବାବା। ଏଠି ପଡ଼ିଛି ଅଦା। ଚିନି ପକେଇଦେଲୁ ନା? ଚା ପକେଇବି। ଇଲାଇଚି ଦୁଇଟା ଆଉ ଅଦା ଟିକେ ଛେଚିଦେ। ଆଉ ସେପଟେ ସବୁ ବଞ୍ଚିଛି, ମାନେ ଭାତ ତରକାରୀ ସବୁ ବଞ୍ଚିଛି, ସବୁ ଥୁଆ ହେଇଛି। ରାତିରେ ଖାଇସାରିଲା ପରେ ସବୁ କ୍ଲିନ୍ ହେବ। କ'ଣଟା? ଛୁରୀ ହେବା ନାଇଁ, ବଡ଼ଟା କାଟିବନି। କ'ଣ କାଟିବୁ କହନି? ଚୋପା ନ ଛଡ଼ା, ଧୁଆ ହେଇ ରହିଛି ତ ସେମିତି କୁଟିଦିଏ, ଚୋପା ନ ଛଡ଼ା ତ। ତ ତାହେଲେ ମୁଁ ମାନେ ବାବୁ କରିଥିବା ଚାଟାକୁ ମୁଁ ଏନ୍ଜୟ କରୁଛି। ତ ଏବେ ସନ୍ଧ୍ୟାବେଳ ଟାଇମ୍, ଆପଣମାନେ ବି ଏମିତି ହେଉଛି ନା, ଫ୍ୟାନ୍ଟା ଘୁରୁଛି, ସେଥିପାଇଁ ବୋଧେ ହେଉଛି। ତ ଆପଣମାନେ ବି ଯାଆନ୍ତୁ, ଚା ଏନ୍ଜୟ କରନ୍ତୁ। ତ ଆଜି ଦିନଟା ସେମିତି ଏମିତି କଟିଲା, କାହିଁକିନା ବାବୁର ଦେହଟା ଟିକେ ଭଲ ରହିଲାନି, ତ ସେଥିପାଇଁ ଏମିତି କଟିଲା। ତାହେଲେ ରହୁଛି, ନମସ୍କାର, ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ଗୁଡ଼୍ ଇଭିନିଂ।